ଆପଣ ଅନୁଭବ କରିଥିବେ, କିଛି ଲୋକ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆପଣ ଭଲ, ଆପଣ ସରଳ, ତଥାପି ଲୋକେ ଆପଣଙ୍କୁ କମଜୋର ଭାବନ୍ତି। ଚାଣକ୍ୟ କହିଥିଲେ, ମଣିଷକୁ ଲୋକେ ତାଙ୍କ ହୃଦୟ ଦେଖି ନୁହେଁ, ତାଙ୍କ ଆଟିଚ୍ୟୁଡ୍ ଦେଖି ମାନନ୍ତି। ଅନେକ ସମୟରେ ଆପଣ ନିଶ୍ଚୟ ଅନୁଭବ କରୁଥିବେ, ଲୋକେ ଆପଣଙ୍କୁ ସିରିୟସଲି ନେଉନାହାନ୍ତି। ଆପଣ ବହୁତ ଭଲ ହୋଇପାରନ୍ତି, ସତ୍ୟର ପ୍ରତିରୂପ ହୋଇପାରନ୍ତି, କିନ୍ତୁ ଲୋକେ ଆପଣଙ୍କୁ କମଜୋର ଭାବେ ଦେଖନ୍ତି। ଏହାର କାରଣ କ'ଣ ହୋଇପାରେ? ପ୍ରକୃତରେ ଏହା ଆପଣଙ୍କ କୌଣସି ଭୁଲ ନୁହେଁ, ଆପଣଙ୍କ ଆଟିଚ୍ୟୁଡର ଭୁଲ। ଚାଣକ୍ୟ କହିଥିଲେ, ଆପଣ ଯେପରି ଦେଖାନ୍ତି, ଲୋକେ ଆପଣଙ୍କୁ ସେପରି ମାନନ୍ତି। ଏ ଦୁନିଆରେ କେହି ମଣିଷ ଜନ୍ମରୁ ଦୁର୍ବଳ ନୁହେଁ। ସେ ଦୁର୍ବଳ ହୁଏ ଯେତେବେଳେ ସେ ନିଜକୁ ଦୁର୍ବଳ ଭାବରେ ପ୍ରଦର୍ଶନ କରେ। ଚାଣକ୍ୟଙ୍କ ଅନୁସାରେ ଆପଣଙ୍କ ଆଟିଚ୍ୟୁଡ୍ ହିଁ ଆପଣଙ୍କ ପରିଚୟ। ତେଣୁ ପ୍ରଶ୍ନ ହେଉଛି, ଆପଣଙ୍କ ଆଟିଚ୍ୟୁଡ୍ କେମିତି? ଆଜି ଆମେ ଜାଣିବା 3ଟି ଆଟିଚ୍ୟୁଡ୍ ଯାହା ଆପଣଙ୍କୁ ଷ୍ଟ୍ରଙ୍ଗ କରିବ। ପ୍ରଥମେ, ଆମେ ସମସ୍ତେ ଜୀବନରେ ଗୋଟେ ଭୁଲ କରୁ। ଆପଣ ନିଶ୍ଚୟ ମୋ ସହ ସହମତ ହେବେ। ସେଇ ଭୁଲ ହେଉଛି ସବୁକୁ ଖୁସି କରିବାର ଚେଷ୍ଟା। କେହି ଆମକୁ କିଛି କହିଲେ ଆମେ ନା କହିପାରୁନାହିଁ। କେହି ଯଦି ଆମଠାରୁ କିଛି ଏକ୍ସପେକ୍ଟ କରୁଛନ୍ତି, ଆମେ ନିଜକୁ ଅସୁବିଧାରେ ପକାଇ ମଧ୍ୟ ହଁ କହୁ। କିନ୍ତୁ କେବେ ଭାବିଛନ୍ତି, ଯେଉଁମାନେ ସବୁବେଳେ ହଁ କହନ୍ତି, ସେମାନଙ୍କୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ? Remember, if you are always available for someone, you are not at all valuable for him. ତେଣୁ ସତ୍ୟ ହେଉଛି, ଯେଉଁ ମଣିଷ ସବୁକୁ ଖୁସି କରିବାକୁ ଚେଷ୍ଟା କରେ, ସେ ନିଜକୁ ହରାଇ ଦିଏ। ଅର୍ଥାତ୍ ଚାଣକ୍ୟଙ୍କ ଅନୁସାରେ ଅତ୍ୟଧିକ ନମ୍ରତା ଦୁର୍ବଳତା ଭାବରେ ଦେଖାଯାଏ। ଏହାର ଅର୍ଥ ନମ୍ର ହେବା ଭୁଲ ନୁହେଁ, କିନ୍ତୁ ନିଜକୁ ହରାଇ ଦେବା ଭୁଲ। ଏ ଦୁନିଆ ସେମାନଙ୍କୁ ମୂଲ୍ୟ ଦିଏ ଯେଉଁମାନେ ନିଜ ମୂଲ୍ୟ ବୁଝନ୍ତି। ତେଣୁ ଯେଉଁଠାରେ ଦରକାର ନା କହିବା ଶିଖନ୍ତୁ, ନିଜ ସମୟକୁ ସମ୍ମାନ କରନ୍ତୁ, ଆଉ ସବୁଠାରୁ ବଡ଼ ଜିନିଷ, ନିଜକୁ ପ୍ରାୟୋରିଟି ଦିଅନ୍ତୁ। ଦ୍ୱିତୀୟରେ, ଆଉ ଗୋଟେ ବଡ଼ ଭୁଲ ଆମେ ଯାହା କରୁ, ତାହା ହେଲା ଆମେ ଆମର ସବୁ କଥା କହିଦଉ। ଆମର ପ୍ଲାନ୍, ଆମର ଡ୍ରିମ୍, ଆମର ନେକ୍ସଟ ଷ୍ଟେପ୍ ସବୁକିଛି ଲୋକଙ୍କୁ ଜଣେଇ ଦଉ। ଜାଣି ରଖନ୍ତୁ, ଯେଉଁ ମଣିଷ ଅଧିକ କହେ, ସେ ଧୀରେ ଧୀରେ ନିଜ ମୂଲ୍ୟ ନିଜେ କମେଇ ଦିଏ। ଧରନ୍ତୁ ଆପଣ କହିଲେ, ମୁଁ ଏହା କରିବି, ସେଇଆ କରିବି ଇତ୍ୟାଦି। ପ୍ରଥମେ କିଛି ଦିନ ଲୋକେ ଶୁଣିବେ, ଦ୍ୱିତୀୟ ଥର ସେମାନେ ହସିବେ, ତୃତୀୟ ଥର ସେମାନେ ଆପଣଙ୍କୁ ସିରିୟସଲି ନେବେ ନାହିଁ। ଚାଣକ୍ୟ କହିଥିଲେ, ବୁଦ୍ଧିମାନ ମଣିଷ ନିଜର ଯୋଜନା କାହାକୁ କହେ ନାହିଁ। କାହିଁକି? କାରଣ କଥାରେ ଶକ୍ତି ନାହିଁ, କାମରେ ଶକ୍ତି ଅଛି। ଏ ଦୁନିଆ ଆପଣଙ୍କ କଥାକୁ ନୁହେଁ, ଆପଣଙ୍କ ରେଜଲ୍ଟକୁ ବିଶ୍ୱାସ କରେ। ଆପଣ 100 ଥର କହନ୍ତୁ ମୁଁ ଷ୍ଟ୍ରଙ୍ଗ, ଯଦି କାମରେ ଦେଖାଯାଉନାହିଁ, କେହି ବିଶ୍ୱାସ କରିବେ ନାହିଁ। ଯେତେବେଳେ ଆପଣ ଅଧିକ କଥା କହନ୍ତି, ଆପଣ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁମାନେ ସତରେ ଷ୍ଟ୍ରଙ୍ଗ, ସେମାନଙ୍କୁ କିଛି ପ୍ରୁଭ୍ କରିବାକୁ ପଡ଼େ ନାହିଁ। ତାଙ୍କ କାମ ହିଁ ସବୁ କହିଦିଏ। ଦୁର୍ବଳ ମଣିଷ କହେ, ମୁଁ କ'ଣ କରିବି? ଶକ୍ତିଶାଳୀ ମଣିଷ ଦେଖାଏ ସେ କ'ଣ କରିପାରେ। ତେଣୁ କମ୍ କହନ୍ତୁ, ଅଧିକ ଅବଜର୍ଭ କରନ୍ତୁ, ନିଜ କାମକୁ କହିବାକୁ ଦିଅନ୍ତୁ। ଆପଣଙ୍କ ସକ୍ସେସ୍ ଆପଣଙ୍କ ସବୁ କଥା କହୁ। ତୃତୀୟ ଆଟିଚ୍ୟୁଡ୍। ଜୀବନରେ ସବୁଠୁ ବଡ଼ ଭୁଲ କ'ଣ ଜାଣନ୍ତି? ନିଜକୁ କମ୍ ଭାବିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁକିଛି କରିପାରନ୍ତି, କିନ୍ତୁ ସେମାନେ ନିଜେ ବିଶ୍ୱାସ କରନ୍ତି ନାହିଁ। ଧରନ୍ତୁ ଆପଣ ଜଣେ ଟ୍ୟାଲେଣ୍ଟେଡ୍ ମଣିଷ, କିନ୍ତୁ ଯେତେବେଳେ କାହା ସହିତ କଥା ହୁଅନ୍ତି, ଆପଣ ନିଜକୁ ଛୋଟ କରିଦିଅନ୍ତି। ଆପଣ କହନ୍ତି, ମୁଁ କିଛି ବିଶେଷ ନୁହେଁ। ସେତେବେଳେ ଲୋକଙ୍କ ମନରେ ସେହି ଧାରଣା ଆସିଯାଏ। ଚାଣକ୍ୟ କହିଥିଲେ, ଆପଣ ନିଜକୁ ଯେପରି ଦେଖାନ୍ତି, ଦୁନିଆ ମଧ୍ୟ ସେହିପରି ଦେଖେ। ଏହା ସବୁବେଳେ ସତ୍ୟ। ଯଦି ଆପଣ ନିଜକୁ ସମ୍ମାନ ଦେଉନାହାନ୍ତି, ଦୁନିଆ ଆପଣଙ୍କୁ ସମ୍ମାନ ଦେବ ନାହିଁ। ଯଦି ଆପଣ ନିଜକୁ କମ୍ ଆଙ୍କୁଛନ୍ତି, ଦୁନିଆ ଆପଣଙ୍କୁ କମ୍ ମାନିବ। ଆପଣ ନିଜକୁ ଷ୍ଟ୍ରଙ୍ଗ ଭାବିଲେ ଆପଣଙ୍କ ବଡି ଲାଙ୍ଗୁଏଜ ବଦଳିଯିବ, ଆପଣଙ୍କ କଥା କହିବା ଷ୍ଟାଇଲ ବଦଳିଯିବ, ଲୋକଙ୍କ ରିଆକ୍ସନ ମଧ୍ୟ ବଦଳିଯିବ। ଦୁର୍ବଳ ମଣିଷ ଭାବେ ମୁଁ ପାରିବି ନାହିଁ, ଶକ୍ତିଶାଳୀ ମଣିଷ ଭାବେ ମୁଁ ଶିଖିପାରିବି। ତେଣୁ ନିଜକୁ କମ୍ ଭାବିବା ବନ୍ଦ କରନ୍ତୁ। ନିଜ ଷ୍ଟ୍ରେଙ୍ଗଥକୁ ଚିହ୍ନନ୍ତୁ, ନିଜକୁ ରେସପେକ୍ଟ ଦିଅନ୍ତୁ। ଆପଣ ନିଜକୁ ଯେତେ ମୂଲ୍ୟ ଦେବେ, ଦୁନିଆ ଆପଣଙ୍କୁ ସେତେ ମୂଲ୍ୟ ଦେବ। ଯଦି ଆପଣ ମୋ ସହିତ ସହମତ, କମେଣ୍ଟରେ ହଁ ବୋଲି ଲେଖନ୍ତୁ। ସବୁବେଳେ ମନେ ରଖନ୍ତୁ, ମଣିଷ ଦୁର୍ବଳ ନୁହେଁ, ସେ ନିଜକୁ କମ୍ ଭାବିବାରୁ ଦୁର୍ବଳ ହୁଏ। ଧନ୍ୟବାଦ।